ଟିକେ ତମ ସହିତ ଟିକେ କଥା ଥିଲା। ନାଇଁ, ଏମିତି ଜଷ୍ଟ 2 ମିନିଟ୍ ପାଇଁ ଏଇଠି। ନାଇଁ, ସମସ୍ତଙ୍କ ଆଗରେ ଟିକେ ଆକ୍ଚୁଆଲି ସେମିତି କିଛି କଥା ଅଛି ତ ସେଥିପାଇଁ। ଠିକ୍ ଅଛି ତାହେଲେ, I love you.
ରେଖା, ଯେହେତୁ ଆପଣ ଜଣେ ଆର୍ଟିଷ୍ଟ, ତ ଆମେ ନିହାତି ଚାହିଁବୁ, ସପୋଜ୍ ମୁଁ ଗୋଟେ କଣ୍ଟେଣ୍ଟ ଆପଣଙ୍କୁ ଦେଉଛି, ଧରନ୍ତୁ ଆପଣ ଆପଣଙ୍କ ବୟଫ୍ରେଣ୍ଡ ଉପରେ ରାଗିଛନ୍ତି, ହେଲା, କ'ଣ ଗୋଟେ ହେଇଛି, ତ ଆପଣ କ'ଣ କହିବେ ଆଉ କେମିତି ତାପରେ ତାଙ୍କୁ କନଭିନ୍ସ କରିବେ?
ଦେଖ, ତମେ ଏତେ ଏକ୍ସକ୍ୟୁଜ୍ ଦେବା ଦରକାର ନାହିଁ। ତମେ କ'ଣ କରୁଛ ମୁଁ ସବୁ ଜାଣିଛି। କ'ଣ ଦରକାର ଥିଲା? ତମେ ଜାଣିଛ ସେ ପିଲା ସହିତ ମୋର ପଡ଼ୁନି, ତ ତାକୁ ବାର ବାର ମୋ ବିଷୟରେ ପଚାରିବା କ'ଣ ଦରକାର ଅଛି? ତମକୁ ଯଦି କିଛି ଡାଉଟ୍ ଅଛି, ତମେ ମୋତେ ପଚାରିପାରିବ, ମୁଁ କ୍ଲିୟର କରିଦେବି। ୟାକୁ ତାକୁ ତାକୁ ପଚାରିବା କ'ଣ ଦରକାର ଅଛି? ଆରେ ବାବା, ମୁଁ ସେ କଥା କହୁନି। ଆମ ଦୁଇ ଜଣଙ୍କ ଭିତରେ ସେ ଥାର୍ଡ଼ ପର୍ସନ୍ ବସିବା କ'ଣ ଦରକାର ଅଛି? ଅଯଥା ଝଗଡ଼ା ମୁଁ କରୁନି। ତମେ ଟିକେ ବୁଝିବାକୁ ଟ୍ରାଏ କର କି ଥାର୍ଡ଼ ପର୍ସନ୍ ମାନଙ୍କୁ ପୁରେଇଲେ ଆମ ଭିତରେ ଆହୁରି ବେଶୀ ଝଗଡ଼ା ହେବ। ଆମେ ଦୁଇ ଜଣ ଅଛେ ନା, ତମେ ମୋତେ ପଚାରିପାରିବ, ମୁଁ ତମକୁ ପଚାରିପାରିବି, ତ କ'ଣ ପାଇଁ ଅନ୍ୟମାନଙ୍କୁ ପଚାରିବା? ଏଇ ଟାଇପ୍ର ଝଗଡ଼ା ସବୁବେଳେ ହୁଏ। ମାନେ ଅନ୍ୟମାନଙ୍କୁ ପଚାରନ୍ତି ଯେହେତୁ ମୁଁ ବହୁତ ରାଗେ।
ବହୁତ ବଢ଼ିଆ ସେ କନଭିନ୍ସ ହେଇଯାଇଛି ଅଲରେଡ଼ି। ରେଖା, ଫ୍ରି ଟାଇମ୍ରେ କ'ଣ କରିବାକୁ ଭଲ ଲାଗେ?
ଫ୍ରି ଟାଇମ୍ରେ ଗଧଟେ ସମ୍ପୂର୍ଣ୍ଣ ମୁଁ, ଗଧୁଣିରେ ଶୋଇପଡ଼େ, ସବୁବେଳେ ଶୋଇପଡ଼େ, ନହେଲେ ଫୋନ୍ରେ ଖେଳୁଥିବି ଗେମ୍ସ, ଏଇଆ ହିଁ କରେ।
ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି? ନିଜକୁ କେଉଁ ଜାଗାରେ ଦେଖିବାକୁ ଇଚ୍ଛା ଅଛି?
ମୁଁ ତ କହିବିନି ଗୋଟେ ହିରୋଇନ୍, ମୋତେ ଗୋଟେ ଭଲ ଆର୍ଟିଷ୍ଟ ହେବାର ଅଛି, ଯେ କି ମାନେ ଏବେ ଯେମିତି ଲୋକ ଦେଖିଲେ ମୋତେ ଜାଣିପାରିବେ କି ନାଇଁ, ଗୋଟେ ଆର୍ଟିଷ୍ଟ। ଗୋଟେ କ୍ୟାରେକ୍ଟର ଥାଏ ନା, କ୍ୟାରେକ୍ଟର ନାଁରେ ସବୁ ଜାଣନ୍ତି, ମୋତେ ସେମିତି ଜାଣିବାକୁ ଇଚ୍ଛା। ମୋତେ ସମସ୍ତେ ଜାଣନ୍ତୁ କି ଏଇ କ୍ୟାରେକ୍ଟର କରୁଥିଲା, ମାନେ ମୋ ନାଁ ରେଖା ବୋଲି ନୁହେଁ, ଏବେ ଯେମିତି କରୁଛି ପ୍ରୀତି, ଏଇ ସେ ସିରିଏଲର ପ୍ରୀତି, ଏମିତି କୁହନ୍ତୁ ମୋତେ ଲୋକ, ମୁଁ ସେଇଟା ଚାହୁଁଛି।
ତାହେଲେ ଆମେ ପ୍ରୀତିର କୌଣସି ଗୋଟେ ଡାଇଲଗ୍ ଶୁଣିବା, ଯାହାକି ବହୁତ ପପୁଲାର ଡାଇଲଗ୍।
ପ୍ରୀତିର, ପ୍ରୀତି ତ ସବୁବେଳେ ତା ଭାଉଜଙ୍କୁ ସପୋର୍ଟ। ମୁଁ ଆମ ସିରିଏଲର ଗୋଟେ ଡାଇଲଗ୍ କହୁଛି ଭାଉଜଙ୍କୁ। ରାକ୍ଷୀ ପୂର୍ଣ୍ଣିମା ଥିଲା, ମୁଁ ଭାଉଜଙ୍କୁ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକି ଭାଉଜଙ୍କ ହାତରେ ବି ରାକ୍ଷୀ ବାନ୍ଧିଛି। ଭାଉଜଙ୍କୁ ସେଠି କହୁଛି, ଭାଉଜ, ଏ ଘର ପାଇଁ ଭାଇଙ୍କର ଯେତିକି ଦାୟିତ୍ୱ ଅଛି, ତମର ବି ଠିକ୍ ସେତିକି ଦାୟିତ୍ୱ ଅଛି। ହଁ, ଫାଇନାନ୍ସିଆଲି ନହେଲେ ବି ବାକି ସବୁ ଦାୟିତ୍ୱ ତମେ ଏକା ତୁଲେଇଛ। ଘରର ସମସ୍ତଙ୍କ କାମ କରି ସବୁ କାମ କରୁଛ, ସମସ୍ତଙ୍କ ଦାୟିତ୍ୱ ବୁଝୁଛ। ସେଇଥିପାଇଁ ତ ବାପା କୁହନ୍ତି, ଘରର ଲକ୍ଷ୍ମୀ, ସରସ୍ୱତୀ ଆଉ ଶାନ୍ତି ବି ତମେ।
ରେଖା, ଆମେ ତ ଜାଣିଲେ ବହୁତ ଭଲ ଆକ୍ଟିଂ ବି କରୁଛନ୍ତି, କିନ୍ତୁ ଆମେ ଗୋଟେ ଟଙ୍ଗ ଟ୍ୱିଷ୍ଟିଂ କରିବା, ଦେଖିବା କେତେ କେତେ ପାରୁଛନ୍ତି ନା ନାହିଁ। କୁହନ୍ତୁ, ଆଳୁ 12 ଫଳ, ସାରୁ 12 ଫଳ, 12 12 ମିଶି 24 ଫଳ। କେତେ ସ୍ପିଡ଼ରେ କହିପାରିବେ? 20 ଟାଇମ୍ସ।
20 ଟାଇମ୍ସ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ। ସରି, ଆଉ ହବନି।
ତାହେଲେ ଆଉ ଗୋଟେ ଟ୍ରାଏ କରିବା। ବ୍ଲାକ୍ ଲୋରି, ୟେଲୋ ଲୋରି।
ଆଚ୍ଛା, black lorry, yellow lorry, black lorry, yellow lorry, black lorry, yellow lorry, black lorry, yellow lorry, black lorry, yellow lorry.
ଆଉ ଗୋଟେ, ନୀଲା ଲଙ୍ଗୁର, କାଲା ଅଙ୍ଗୁର।
ନୀଲା ଅଙ୍ଗୁର।
କାଲା ଲଙ୍ଗୁର।
ହଁ, ନୀଲା, ହଁ, ନୀଲା ଅଙ୍ଗୁର, କାଲା ଲଙ୍ଗୁର, ନୀଲା ଅଙ୍ଗୁର, କାଲା ଲଙ୍ଗୁର, ନୀଲା ଅଙ୍ଗୁର, କାଲା ଲଙ୍ଗୁର। ଆଉ ହବନି, କଷ୍ଟରେ ଭାବି ଭାବି କହୁଛି।
ହଉ, ଯାହା ବି ହଉ, ଟ୍ରାଏ କରିଛନ୍ତି। କେଉଁ ଆକ୍ଟର୍ସ ଆପଣଙ୍କୁ ଭଲ ଲାଗନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ମୋତେ ଓଡ଼ିଆରେ ତ ଭଲ ଲାଗୁଥିଲେ ମିହିର ଦାସ ସାର୍, ଯିଏକି ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଏବେ ବାବୁ ଭାଇ, ବାବୁସାନ ଭାଇ, ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗେ। ମୁନ୍ନା ଭାଇ ସବୁ ଥିଲେ ଆଗରୁ ଭଲ ଭଲ ଆର୍ଟିଷ୍ଟ, ମୋତେ ତାଙ୍କ ଆକ୍ଟିଂ ସବୁ ଭଲ ଲାଗେ। ଆଉ ଆମ ସିରିଏଲରେ ତ ମୋ ମା ମମତା ଆପା, ମୋ ଭାଉଜ ନୈନା ଆପା, ମୋ ଭାଇ ପ୍ରୀତି ଭାଇ, ତାଙ୍କ ଆକ୍ଟିଂ ମୋତେ ସବୁଠୁ ଭଲ ଲାଗେ।
ମିହିର ଦାସଙ୍କର ଗୋଟେ କିଛି କେଉଁ ମୁଭିଟି ଆପଣଙ୍କୁ ବହୁତ ଭଲ ଲାଗେ?
ରାକ୍ଷୀ ବାନ୍ଧିବ ମୋ ରଖିବ ମାନ ମୋତେ ବହୁତ ଭଲ ଲାଗେ।
ଆଗକୁ ସମସ୍ତଙ୍କର ଇଚ୍ଛା ଥାଏ, ଯେଉଁମାନେ ଛୋଟ ପରଦାରେ ଆକ୍ଟିଂ କରନ୍ତି, କାହିଁକି କରନ୍ତି ଏବଂ ଅଧିକା ସାଲାରୀ ମିଳେ କି?
ନାଇଁ, ଅଧିକା ସାଲାରୀ ନୁହେଁ। ମୋତେ ଲାଗେ ଛୋଟ ପରଦାରୁ କରିକି ସବୁ ଛୋଟରୁ ବଡ଼ ହେଇଥାନ୍ତି ନା, ଛୋଟରୁ କରିକି ହିଁ ଉପରକୁ ଯିବାଟା ଠିକ୍ ଲାଗେ ମୋତେ।
କେବେ ଭାବିନାହାନ୍ତି ଆପଣ ମଧ୍ୟ ବଡ଼ ପରଦାରେ କାମ କରିବେ? କେବେ ଇଚ୍ଛା ହେଇନି ହିରୋଇନ୍ ହେବେ?
ହଁ, ଇଚ୍ଛା ହେଇଥିଲା, ବଟ୍ ହିରୋଇନ୍ ପାଇଁ ଅଧିକା ବୋଧେ ଟ୍ୟାଲେଣ୍ଟ ଦରକାର। ମୁଁ ଅଡ଼ିସନ୍ ବହୁତ ଜାଗା ଦେଇଛି, ବାକି ହିରୋଇନ୍ ପାଇଁ ବୋଧେ ଲୋକମାନଙ୍କୁ ବୋଧେ ମୁଁ ପସନ୍ଦ ଆସିନି କି କ'ଣ କରିପାରିନି।
ଯେବେ ଲାଗିବ ହେଇପାରିବି ହେବି ଆଉ।
ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆପଣଙ୍କ ଜୀବନର ଗୋଟେ ସବୁଠାରୁ ସୁନ୍ଦର ମୁହୂର୍ତ୍ତଟିଏ ସେୟାର କରନ୍ତୁ ଦର୍ଶକମାନଙ୍କ ପାଇଁ।
ସୁନ୍ଦର ମୁହୂର୍ତ୍ତ ତ ବହୁତ ସାରା ଅଛି। ମାନେ ସବୁଠୁ ବେଶୀ ଭଲ ଲାଗେ ମୋ ସାନ ଭାଇ ଯେତେବେଳେ ମୋ ପାଖରେ ଥାଏ। ସେ ମୋତେ ବହୁତ ଭଲ ପାଏ, ମାନେ ସକାଳୁ ରାତି ପାଇଲେ ତାକୁ ମୁଁ ଦରକାର ଶୋଇବା ପର୍ଯ୍ୟନ୍ତ। ମୋତେ ସେଇଟା ହିଁ ସବୁଠୁ ବେଶୀ ଭଲ ଲାଗେ। ଏବେ ସେ ମୋ ପାଖରେ ନାହିଁ, ଟିକେ ଦୂରରେ ଜବ୍ କରୁଛି ବୋଲି ପଳେଇଛି।
ରେଖା, ଆମେ ଗୋଟିଏ ସୁନ୍ଦର ଆକ୍ଟିଂ ଦେଖିବା। ଧରନ୍ତୁ କାହାକୁ ଗୋଟେ ଆପଣ ପ୍ରପୋଜ କରୁଛନ୍ତି, ତ କେମିତି କରିବେ, କ'ଣ କହିବେ?
ଆଚ୍ଛା, ଠିକ୍ ଅଛି। ଟିକେ ତମ ସହିତ ଟିକେ କଥା ଥିଲା। ନାଇଁ, ଏମିତି ଜଷ୍ଟ 2 ମିନିଟ୍ ପାଇଁ। ଏଇଠି ନାଇଁ, ସମସ୍ତଙ୍କ ଆଗରେ ଟିକେ ଆକ୍ଚୁଆଲି ସେମିତି କିଛି କଥା ଅଛି ତ ସେଥିପାଇଁ। ଠିକ୍ ଅଛି ତାହେଲେ, I love you. ହଁ, ତାମାନେ ମୁଁ ବୁଝିପାରୁନି, ମାନେ କ'ଣ କହିବାକୁ ଚାହୁଁଛ? ମୋ ପ୍ରପୋଜରେ ଏଗ୍ରି କି ନାଇଁ? ଠିକ୍ ଅଛି ନା, ମୁଁ ତ ସମସ୍ତଙ୍କ ଆଗରେ କହିଲି ନା, ତମେ ବି କିଛି କହିପାରିବ, ହଁ କି ନାଇଁ? ସତରେ? ତାହେଲେ ଆଜି ପର୍ଯ୍ୟନ୍ତ କହୁନଥିଲ କ'ଣ ପାଇଁ?
ବହୁତ ବଢ଼ିଆ। ନିଜର ଏମିତି ଆକ୍ଟିଂ ଦ୍ୱାରା ସମସ୍ତଙ୍କୁ ଏମିତି ବାନ୍ଧିକି ରଖନ୍ତୁ ଏବଂ ଆମେ ବି ଚାହିଁବୁ ଆଗକୁ ଏମିତି ବହୁତ ସାରା ସଫଳତା ଆପଣଙ୍କୁ ମିଳୁ ଏବଂ ବହୁତ କିଛି ଭଲ ଭଲ ଆକ୍ଟିଂ ଦିଅନ୍ତୁ। ରହୁଛୁ, ନମସ୍କାର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।